ସରକାରଙ୍କ ବିକାଶ ଓ ସଫଳତାର ବାର୍ତ୍ତା ବାଣ୍ଟିଛି ବିଜୁ ଜନତା ଦଳ। ନୟାଗଡ଼ ଜିଲ୍ଲା ଭାଟସାହି ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଛି ଏହି ପଦଯାତ୍ରା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କ ପାଖରେ ବିକାଶମୂଳକ ଯୋଜନାକୁ ପହଞ୍ଚାଇବା ଏବଂ ଲୋକଙ୍କ ସାଙ୍ଗେ ଯୋଡ଼ି ହେବା। ତେବେ ଚାଲନ୍ତୁ ପଚାରି ବୁଝିବା ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କର ମତରେ କିଭଳି ରହିଛି ଆଜିର ଦିନ ଓ ତାଙ୍କର ଆଗାମୀ ଯୋଜନା।
ଆଗାମୀ 5 ବର୍ଷ ଫେର କେମିତି ଆମେ ବିଜୁ ଜନତା ଦଳ ଏମଏଲଏ ଚାହିଁବା, ଅରୁଣ ଭାଇଙ୍କି ମୁଖ୍ୟମନ୍ତ୍ରୀ ଚାହିଁବା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁକ୍ରମେ ଆମର ଯେଉଁ ଗାନ୍ଧୀ ଜୟନ୍ତୀ 2ରୁ ଷ୍ଟାର୍ଟ ହେବା କଥା, କିନ୍ତୁ ପାଣିପାଗର ଅସୁବିଧା ହେତୁ ଆମର 6 ତାରିଖକୁ ଘୁଞ୍ଚିଲା।
ଏତିକି କହି ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ପାଇଁ ଖାଦ୍ୟର ସବୁ ବ୍ୟବସ୍ଥା ଅଛି, କୌଣସି ଅସୁବିଧା ହେଲା ମୋତେ ସାଙ୍ଗେ ସାଙ୍ଗେ ଜଣେଇବେ।
ଆପଣ କ'ଣ କ'ଣ ସବୁ ବିକାଶ କରିଛନ୍ତି?
ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବିକାଶ ବୋଲେ ଆପଣ ଆମ ଗାଁର ରାସ୍ତା ଦେଖିପାରିବେ, ଯେଉଁ ରାସ୍ତା କି ନୟାଗଡ଼ ଯିବା ପାଇଁ ଆମ ଗାଁ ଲୋକମାନେ ହଇରାଣ ହେଉଥିଲେ, ବର୍ତ୍ତମାନ କଲେକ୍ଟର ରେସିଡେନ୍ସି ଠାରୁ ଭାଟସାହି ପର୍ଯ୍ୟନ୍ତ ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍।
ଧନ୍ୟବାଦ।
ତ ପ୍ରାୟ ଗରିବ ଲୋକମାନଙ୍କର ଘରଠାରୁ ମୋ ସ୍ୱାମୀ ଥିଲେ ସରପଞ୍ଚ, ପୂର୍ବତନ ସରପଞ୍ଚ, ଏବେ ମୁଁ ହେଇ ସରପଞ୍ଚ। ଟଙ୍କାଟେ ବି ଲୋକମାନଙ୍କ ଠାରୁ ଆମେ ଆଣିବା ପାଇଁ ବି କେବେ ବି ଚେଷ୍ଟା କରିନାହୁଁ। ଲୋକମାନଙ୍କର ଭତ୍ତା ହେଲା, ଯେକୌଣସି କାର୍ଯ୍ୟକ୍ରମ ହଉ, ସରକାରଙ୍କର ଯେତକ ମାନେ ଲୋକହିତକର କାର୍ଯ୍ୟକ୍ରମ ଆମେ ସମସ୍ତଙ୍କୁ ସୁରୁଖୁରୁରେ କେମିତି ପହଞ୍ଚିବ ସେଥିପାଇଁ ଆମେ ଚେଷ୍ଟା ବି କରୁଛୁ, ଆଗକୁ ଚେଷ୍ଟା ଜାରି ରହିବ।
ତେବେ ଲୋକମାନେ ପୁଣି ଆପଣ କ'ଣ ଲୋକମାନଙ୍କୁ ଆପଣ ଆହ୍ୱାନ ଦେବେ ଆଜି?
ଆହ୍ୱାନ ଦେବି ଯେ ଆମର ସବୁଠାରୁ ଏକମାତ୍ର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ଯିଏକି ଯାହାଙ୍କର କଥା କମ୍ କାମ ବେଶୀ, ଆମେ ବି ସେଇଠାରେ ଅନୁପ୍ରାଣିତ ହେବାକୁ ଚାହୁଁଛୁ। ଆମେ ଏଇଠି ଆମେ କେହି ନେତା ନୁହଁ, କୌଣସି ମନ୍ତ୍ରୀ ନୁହଁ, କି ମୁଁ ଜଣେ ସରପଞ୍ଚ, କିନ୍ତୁ ମୁଁ ସରପଞ୍ଚ ହେଲେ ବି ମୁଁ ଜଣେ ଲୋକପ୍ରତିନିଧି। ମୁଁ ଏଇ ହିସାବରେ କହିବାକୁ ଚାହୁଁଛି, ମୁଁ ସଦାବେଳେ ମୁଁ ମୋ ଭାଟସାହି ଗ୍ରାମ ପଞ୍ଚାୟତ ବାସୀମାନଙ୍କ ସାଥିରେ ଅଛି, ରହିଛି, ରହିଥିବି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ ହେଇଛି। ଅକ୍ଟୋବର 2 ତାରିଖରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟରେ, ସାରା ରାଜ୍ୟରେ 11 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଥିଲା ଭାଟସାହି ଗ୍ରାମ ପଞ୍ଚାୟତରେ, ନୟାଗଡ଼ ନିର୍ବାଚନ ମଣ୍ଡଳୀରେ। ଆଜି ସମସ୍ତେ ମା ମାନେ, ଗୁରୁଜନମାନେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କର ବିକାଶମୂଳକ କାର୍ଯ୍ୟରେ ଖୁସି ହୋଇ ଆଜି ଏଇ ଜନସମ୍ପର୍କ ପଦଯାତ୍ରାକୁ ଏକ ଐତିହାସିକ ଜନସମ୍ପର୍କ ପଦଯାତ୍ରାରେ ସଫଳ କରିଛନ୍ତି। ଆଉ ଆମର ପ୍ରିୟ ବିଧାୟକ ସଦାବେଳେ 24 ଘଣ୍ଟାରୁ 18 ଘଣ୍ଟା ଅହରହ ପରିଶ୍ରମ କରିଚାଲିଛନ୍ତି ଆମର ନୟାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ। ଦେଖନ୍ତୁ, ଏବେ ଆମର ଏଇ ପଞ୍ଚାୟତ ବର୍ତ୍ତମାନ ସହରର ରୂପରେଖ ନେଲାଣି। ଦେଖନ୍ତୁ, ଆପଣଙ୍କର କଲ୍ୟାଣ ମଣ୍ଡପ ହେଉ କି 5T school ହେଉ କି ରାସ୍ତାଘାଟ ହେଉ, ସବୁଥିରେ ବିକାଶ ହିଁ ବିକାଶ। ତେଣୁ ଆମେ ଚାହୁଁଛୁ, ଆଜି ସମସ୍ତେ ଆମେ ଏଇଠି ସଂକଳ୍ପ ନେଲୁ କି ଆମର ପ୍ରିୟ ବିଧାୟକ ପୁଣି ଥରେ ପଞ୍ଚମ ଥର ପାଇଁ ବିଧାୟକ ହେବେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏଇଟା ଆମର ହେଉଛି ସଂକଳ୍ପ।
ଆମର ଆଜିର ଏହି ଜନସମ୍ପର୍କ ପଦଯାତ୍ରାରେ ଆମର ପ୍ରବଳ ପ୍ରଚୁର ପରିମାଣରେ ଆମର ଲୋକ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ମା ଭଉଣୀ ଏବଂ ଗୁରୁଜନମାନେ ଏକତ୍ରିତ ହୋଇଥିଲେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏହି ପଦଯାତ୍ରାର ଉତ୍ସବ ସମ୍ପୂର୍ଣ୍ଣ ହୋଇଛି। ଆମର ଏହି ପଦଯାତ୍ରାର ଉଦ୍ଦେଶ୍ୟ ଥିଲା ଆମର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ଯେଉଁଭଳି ପ୍ରକାର ନୟାଗଡ଼ରେ ବିକାଶ ହୋଇଛି ଏବଂ ଆମର ମାନ୍ୟବର ବିଧାୟକ ଯେଉଁଭଳି ପ୍ରକାର ବିକାଶ ଧାରାକୁ ଆଗେଇ ନେଇଛନ୍ତି, ନୟାଗଡ଼ର ବିକାଶ କିଭଳି ଆକାଶଚୁମ୍ବୀ ହେବ ଏବଂ ନୟାଗଡ଼ ଲୋକମାନେ ସେ ଉପକୃତ ହେଉଛନ୍ତି, ତାହାର ଆମର ବିଭିନ୍ନ ମାଧ୍ୟମରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର ଯୋଜନା ରହିଛି। ଆମର ନୟାଗଡ଼ରେ ଆମର ବଲାଙ୍ଗୀ ପାର୍କ, ଇନଡୋର ଷ୍ଟାଡ଼ିୟମ୍, ଆମର ମିଶନ ଶକ୍ତି, ମାଆମାନଙ୍କୁ ଅଗ୍ରାଧିକାର ଦେଇ ଆମର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଆମର ମାଆମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁଭଳି ମିଶନ ଶକ୍ତି ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ମିଶନ ଶକ୍ତି, ଆମର କଲ୍ୟାଣୀ ମଣ୍ଡପ, ଆମର କୋଠ ଘର, ଖେଳ ପଡ଼ିଆ, ଓପନ୍ ସ୍ପେସ୍ ଡେଭଲପମେଣ୍ଟ ଏବଂ ମନ୍ଦିରମାନଙ୍କର ଉନ୍ନତି, ବିଭିନ୍ନ ପ୍ରକାର ଇଏରେ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଗରିବ ମା ଭଉଣୀମାନେ, ବାପାମାନେ କିଭଳି ସେମାନେ ଚିକିତ୍ସିତ ହୋଇପାରିଥିବେ। ଆଗରୁ ଯେଉଁଭଳି ଥିଲା ଗରିବ ମାନେ ବଡ଼ ବଡ଼ ହସ୍ପିଟାଲକୁ ଯାଇପାରିବେନି, ତେଣୁ ଗରିବ ଲୋକମାନେ ମଧ୍ୟ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ଏହି ବିକାଶର ବାର୍ତ୍ତା ପ୍ରତ୍ୟେକ ଘରେ ଘରେ କିଭଳି ପହଞ୍ଚିବ ଏବଂ ପ୍ରତ୍ୟେକ ଘରେ ଘରେ ଶଙ୍ଖନାଦ ହେବ, ସେ ଏଇ ବାର୍ତ୍ତା ଆମେ ଆଜି ପହଞ୍ଚିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗେ ଆଜି ଆମର ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଚାଲୁ ରହିଛି, ସେଇଟା ଆଜି ଆମର ଭାଟସାହି ଗ୍ରାମ ପଞ୍ଚାୟତ, ଯେଉଁଟାକି ଭାଟସାହି ଅବିଭକ୍ତ ଗ୍ରାମ ପଞ୍ଚାୟତ, ତିନିଟା ପଞ୍ଚାୟତକୁ ନେଇକି ଆଜି ପଦଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁଟା ହେଉଛି ଭାଟସାହି, ଚଣ୍ଡୀବସ୍ତ, ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ବିଧାୟକଙ୍କ ପାଇଁ ଆଜି ଯେଉଁ ଗୋଟେ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ କରାଯାଇଛି।
ଏଥିରେ ହଜାର ହଜାର ଲୋକ ଆପଣ ଦେଖିଥିବେ, ବହୁତ ଲୋକ ଏଥିରେ ଯୋଗଦାନ ଦେଇଛନ୍ତି। ଏଇଟା ଆମେ ଯେଉଁ ଆଜି ଯେଉଁ ପଦଯାତ୍ରା ଆମେ ଏଠି ଅନୁଷ୍ଠିତ କରିଛୁ, ଆମେ ସବୁ ଲୋକଙ୍କ ସହିତ ଦୁଆରକୁ ଦ୍ୱାର ବାଜି ଯାଇ ଆମେ ପ୍ରତ୍ୟେକ ଲୋକଙ୍କୁ ଆଜି ଏଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ କରିଛୁ, ଯାହାକି ଏହି ପଦଯାତ୍ରା ହେବ ଐତିହାସିକ ପଦଯାତ୍ରା।
ବିଜୁ ଜନତା ଦଳ ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ତେବେ ଦେଖିବାକୁ ବାକି ରହିଲା ଏହି ପଦଯାତ୍ରା କେଉଁଭଳି ଭାବେ ଲୋକଙ୍କ ପାଖେ ପହଞ୍ଚି ପାରୁଛି ଏବଂ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ଆଗାମୀ ନିର୍ବାଚନରେ। ନୟାଗଡ଼ ଭାଟସାହିରୁ ଶିବାନୀ, ନ୍ୟୁଜ୍ ୱାନ୍।